କେନ୍ଦ୍ରର ସଂଶୋଧନ ସିନେମାଟୋଗ୍ରାଫ ବିଧେୟକକୁ ନେଇ ତେଜିଲାଣି ବିରୋଧ। ଗତ ଜୁନ୍ 18ରେ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଦ୍ୱାରା ସିନେମାଟୋଗ୍ରାଫ ବିଧେୟକ ସଂଶୋଧନ 2021କୁ ସାର୍ବଜନୀନ କରାଯାଇଥିଲା। ଜୁଲାଇ 2 ତାରିଖ ସୁଦ୍ଧା ଏହା ଉପରେ ମତାମତ ରଖିବାକୁ କୁହାଯାଇଥିଲା। ତେବେ କେନ୍ଦ୍ର ସରକାରଙ୍କ ସିନେମାଟୋଗ୍ରାଫି ସଂଶୋଧନ ବିଧେୟକକୁ ନେଇ ଚଳଚ୍ଚିତ୍ର ଜଗତର ବହୁ ବିଶିଷ୍ଟ ବ୍ୟକ୍ତି ଆପତ୍ତି ଉଠାଇଛନ୍ତି। ନୂତନ ବିଧେୟକ ଅନୁଯାୟୀ କେନ୍ଦ୍ର ସରକାରଙ୍କ ପାଖରେ ବିଶେଷ ପୁନଃ ନିରୀକ୍ଷଣ କ୍ଷମତା ରହିବ। ସଂଶୋଧିତ ବିଧେୟକ ଅନୁଯାୟୀ ସରକାର ଚାହିଁଲେ ଯେକୌଣସି ଫିଲ୍ମର କୌଣସି ଦୃଶ୍ୟରେ ଆପତ୍ତି ଉଠାଇବା ସହିତ ଏହାକୁ ବାଦ୍ ଦେବା ପାଇଁ ସୁପାରିଶ କରିପାରିବେ। ଫିଲ୍ମଗୁଡ଼ିକର ପରୀକ୍ଷଣ, ପ୍ରମାଣପତ୍ର ଦେବା, ପୁନଃ ନିରୀକ୍ଷଣ କ୍ଷମତା ସଂଶୋଧନ କରାଯିବ। ବିଧେୟକରେ ନୂତନ ଭାବରେ ଯୋଡ଼ାଯିବାର ପ୍ରସ୍ତାବ ରହିଛି। ପୂର୍ବରୁ ସିନେମାକୁ ଚାରିଟି ବର୍ଗରେ ବିଭକ୍ତ କରି ସାର୍ଟିଫିକେଟ୍ ପ୍ରଦାନ କରାଯାଉଥିଲା। କିନ୍ତୁ ବିଧେୟକ ସଂଶୋଧନ ହେବା ପରେ ଧାରା 6ର ଉପଧାରା 1 ଦ୍ୱାରା କେନ୍ଦ୍ର ସରକାର ସିନେମାଗୁଡ଼ିକର ପ୍ରମାଣପତ୍ର ସଂକ୍ରାନ୍ତ ପ୍ରକ୍ରିୟାର ରେକର୍ଡିଂ ମଗାଇ ପାରିବେ। ଏପରିକି ବୋର୍ଡ ଦ୍ୱାରା ନିଆଯାଇଥିବା ପୂର୍ବ ନିଷ୍ପତ୍ତିକୁ ବଦଳାଇ ମଧ୍ୟ ପାରିବେ। ସିନେମାଟୋଗ୍ରାଫ ନିୟମ 1952ର ଧାରା 19(2) ଅନୁଯାୟୀ ରିଲିଜ୍ ହେବାକୁ ଥିବା ପୂର୍ବରୁ ରିଲିଜ୍ ହୋଇସାରିଥିବା ସିନେମା ନେଇ କୌଣସି ଅଭିଯୋଗ ଆସିଲେ ଏହା ଉପରେ ନିଷ୍ପତ୍ତି ନେବାର କ୍ଷମତା କେନ୍ଦ୍ର ନିକଟରେ ରହିବ। ଏହାକୁ ନେଇ ଜାତୀୟ ସ୍ତରର ଅଧିକାଂଶ ସିନେମା ନିର୍ମାତା, କଳାକାର, ସାମ୍ପ୍ରତିକ ସମୟର ବହୁ ସିନେ ବ୍ୟକ୍ତିତ୍ୱ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାଦ୍ୱାରା ସିନେମାର ମୌଳିକତା ପ୍ରଭାବିତ ହେବ ବୋଲି କୁହାଯାଇଛି। ସେନ୍ସର ବୋର୍ଡ ଉପରେ କେନ୍ଦ୍ର ସୁପର ସେନ୍ସର ହେବ ବୋଲି ଆଶଙ୍କା କରାଯାଇଛି। ଅଭିଯୋଗ କଲେ ସିନେମା ବନ୍ଦ ହୋଇଯାଇପାରେ ବୋଲି ମଧ୍ୟ ମତ ରଖାଯାଇଛି। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ପ୍ରଯୋଜକ ନିର୍ଦ୍ଦେଶକ ଡଲି ଜେନା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମ୍ୟାଡାମ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ କେନ୍ଦ୍ରର ସଂଶୋଧନ ସିନେମାଟୋଗ୍ରାଫ ବିଧେୟକକୁ ନେଇ ବିରୋଧ ଉଠୁଛି ଏବଂ ଅନେକ ସିନେମା ନିର୍ମାତାଙ୍କ କଥା କୁହନ୍ତୁ, କଳାକାର, ବିଶିଷ୍ଟ ସିନେ ବ୍ୟକ୍ତିତ୍ୱ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି, ଆପଣଙ୍କର ମତ କ'ଣ ରହିବ?
ଆକ୍ଚୁଆଲି ଏଇ ଯୋଉ ଆକ୍ଟଟା ସେଟା ଆଗରୁ ମଧ୍ୟ ଥିଲା। ଏବେ ସେମାନେ ମତାମତ ମାଗିଛନ୍ତି। ଆଉ ଆମର ଗୋଟେ ଯୋଉ ଆର୍ଟିକଲ 19 ଆଉ 2 ର ଯୋଉ ଅଛି କି ଯେକୌଣସି ଇଏ ଫିଲ୍ମରେ ଯଦି କିଛି ଗୋଟେ ଥିବ ଯୋଉଟା କି against the sovereign of the country କି ସେଇଟାକୁ ମାନେ ରିକଲ୍ କରାଯାଇ ପାରିବ। ଏଇଟା ସବୁ ଦେଶରେ ଅଛି, କେବଳ ଇଣ୍ଡିଆ, ସବୁ ଦେଶରେ ଅଛି। ଆଉ ମିସ୍ ଶ୍ୟାମ ବେନେଗଲ ଏଇଟାରେ ମତାମତ ବି ଦେଇଛନ୍ତି। ସେ କହିଛନ୍ତି ଏଇଟା ଠିକ ଅଛି ଆଉ ଏଥିରେ କିଛି ଅସୁବିଧା ନାହିଁ। କାରଣ ଏଇଟା ନ ରଖିଲେ କେବେ ହେଲେ କଣ ହବ ନା ଯେ କିଛି ଗୋଟେ ଆପଣ ଯଦି ଦେଶ ବିରୁଦ୍ଧରେ ହଉ କି ଲୋକଙ୍କୁ ଭଡକେଇବା ପାଇଁ ହଉ, କିଛି ଗୋଟେ ଆପଣ ଯଦି କରିଦେବେ, ସେଟା ଅନନେସେସରିଲି ଗୋଟେ ମାନେ ଦେଶରେ ବାୟୁମଣ୍ଡଳକୁ ଦୂଷିତ କରିବ। ସେଇଥିପାଇଁ ଏଇ ଯୋଉ 19 ଆଉ 2ଟା ଅଛି, ସେଇଟାରେ ମାନେ କୌଣସି ଫିଲ୍ମକୁ ଆପଣ ଡାକିପାରିବେ। ଆଉ କିନ୍ତୁ ଏଇଟା ତ ଏଇ ଯୋଉ ପାସ୍ ହେଇନି ନା, ଏବେ ମତାମତ ଚାହିଁଛନ୍ତି, ଏଇଟା ତ କ୍ୟାବିନେଟକୁ ଯିବ ନା। ତେଣୁ ବେନେଗଲ ବି ରାଜି ଅଛନ୍ତି, ମୁଁ ବି ରାଜି ଅଛି। ମୁଁ ଏଥିରେ କିଛି ମାନେ ଆମର ମୌଳିକତା ଉପରେ କିଛି ଆଞ୍ଚ ଆସିବନି। Freedom of absolute, there is nothing called absolute freedom. କୌଣସି ଦେଶରେ ଆବସଲ୍ୟୁଟ ଫ୍ରିଡମ ଗୋଟେ କିଛି ନାହିଁ, ନୁହେଁ କି?
ନିହାତି। କିନ୍ତୁ ମ୍ୟାଡାମ, ତାହେଲେ ଯେମିତି ଆପଣ କହିଲେ, ବର୍ତ୍ତମାନ ଯେହେତୁ ମତାମତ ରଖିବାକୁ କୁହାଯାଇଛି ବିଧେୟକକୁ ନେଇ, ତେଣୁ ସମସ୍ତେ ମତାମତ ରଖୁଛନ୍ତି, କିନ୍ତୁ ଏତେ ବିରୋଧ, ଏତେ ଅସନ୍ତୋଷ କାହିଁକି ଏହା ବିରୋଧରେ?
ନାଇଁ, ସେଇଟା ତ ହଉଛି ଗୋଟେ ପଲିଟିକାଲ ଇଏ ନା, ଏଇଟା ଗୋଟେ ପଲିଟିକାଲ, ଯେମିତି ସିଏଏ ହେଲା କି ଆର୍ଟିକଲ 370 ର ହେଲା, ଏଗୁଡା ସବୁ ମାନେ ଅବଭିୟସଲି ଗୋଟେ ମାନେ ଅଲଗା ଯୋଉମାନେ ରାଜି ହଉନାହାନ୍ତି, ସେମାନେ ମାନେ ଗୋଟେ ଆନାର୍କି ଆଉ କେଅସ୍ କରିବା ପାଇଁ ତ ଅଛନ୍ତି ନା କିଛି ଲୋକ। ସେଟା ସବୁ ଦେଶରେ ଅଛନ୍ତି, ସବୁବେଳେ ରହିବେ। ସେଇଟା କିଛି ଗୋଟେ ବଡ କଥା ନୁହେଁ, ସେଇଟା ତ ରହିବ ନା।
ମ୍ୟାଡାମ, ଆପଣଙ୍କ କହିବା କଥା ଯେଉଁ ଆଶଙ୍କା ପ୍ରକାଶ ବର୍ତ୍ତମାନ ପାଉଛି ଯେ ସେନ୍ସର ବୋର୍ଡ ଉପରେ କେନ୍ଦ୍ର ସୁପର ସେନ୍ସର ହେବ ଏବଂ ଯୋଉ ମୌଳିକତା, ସ୍ୱାଧୀନତା ଇଏ ନଷ୍ଟ ହୋଇଯିବ, ତ ଏଇ ଆଶଙ୍କା ଅମୂଳକ ଆପଣଙ୍କ ମତରେ?
ହଁ, ବିଲକୁଲ ବିଲକୁଲ। ବେନେଗଲ ବି କହିଛନ୍ତି, ମୁଁ ବି କହୁଛି, ଏଇଟା ବିଲକୁଲ ବେସଲେସ୍ ଫାଉଣ୍ଡେସନ।
ଏବଂ ଯାହା, ଆଜ୍ଞା କୁହନ୍ତୁ ମ୍ୟାଡାମ।
ଆର୍ଟିକଲ 19 ର ଯୋଉ 2ରେ ଅଛି ଯେ ଆବସୋଲ୍ୟୁଟ ଫ୍ରିଡମ କିଛି ଗୋଟେ ନାହିଁ ନା, ତେଣୁ ସେଇ ଉପରେ ମାନେ ଆଲୋଚନା କରୁଛନ୍ତି ନା। ଆବସୋଲ୍ୟୁଟ ଫ୍ରିଡମ କେମିତି ହବ? ତମେ କହିବ କୌଣସି ଡେମୋକ୍ରାସିରେ ନାହିଁ। No democracy has got absolute freedom. ଆପଣ ଆମେରିକାକୁ ନେଇ ଯାଆନ୍ତୁ, ନୁହେଁ କି?
ଆଜ୍ଞା।
ତେଣୁ this is just a baseless foundation. ଏଥିରେ କିଛି ଡରିବାର କିଛି ନାହିଁ। ଏଇଟା ଯିବ, ଯାଇକିରି ସେ କ୍ୟାବିନେଟରେ ହବ, ଲୋକମାନେ ମତାମତ ଦଉଛନ୍ତି, ଠିକ ଅଛି।
କିନ୍ତୁ ଯାହା ମତ ରହୁଛି ମ୍ୟାଡାମ ଯେ ନିହାତି ଆପଣ କହିଲେ କି ଆବସୋଲ୍ୟୁଟ ଫ୍ରିଡମ ବୋଲି କିଛି ନାହିଁ, କିନ୍ତୁ ଯାହା ସାଧାରଣ ଯୋଉ ବିଶିଷ୍ଟ ବ୍ୟକ୍ତି ବିଶେଷ ମତ ରଖୁଛନ୍ତି, ସିନେ ବ୍ୟକ୍ତିତ୍ୱ, ଯେ କଳା କଥା କୁହନ୍ତୁ, ଫିଲ୍ମ ଦୁନିଆ, ଏ ଗୋଟେ ଟିକେ ଆ ପାଇଁ ଟିକେ କୋହଳ ହେବା ଦରକାର ଯାହା ନିୟମ କାନୁନ ରହିଛି ଏବଂ ଏତେ ଅଧିକ
ବହୁତ ଅଛି। ସେଇଥିପାଇଁ ତ ଆପଣଙ୍କର ଯୋଉ ଗୋଟେ ଫିଲ୍ମ କରିଥିଲା କଣ ଆମିର ଖାନ ବି, ଯୋଉଥିରେ ଇଏ ମକେରି ଥିଲା ସାଧୁମାନଙ୍କ ଉପରେ ୟା ହିନ୍ଦୁମାନଙ୍କ ଉପରେ, ସେଇ କିଛି କଲେନି ତ, ସେଟା ତ ପାସ୍ ହେଇଥିଲା। ଗୁଡାଏ ଏମିତି ସବୁ ତ ହେଇଛି। There is no ମୌଳିକ ସେତିକି ତ ଫ୍ରିଡମ ତ ଅଛି ନା।
କିନ୍ତୁ ଏଇ ବିଧେୟକକୁ ନେଇ ଏଥିପାଇଁ ବିରୋଧ ଉଠୁଛି ଯେ ଅଧିକ ହସ୍ତକ୍ଷେପ ହେବ ବୋଲି ଆଶଙ୍କା କରାଯାଉଛି।
ନାଇଁ, ବିଲକୁଲ ନୁହେଁ। ମୁଁ ଆପଣଙ୍କୁ କହିଦେଲି, ଗୋଟେ 80 ବର୍ଷର ସିନିୟର ଭେଟେରାନ ଶ୍ୟାମ ବେନେଗାଲ ବି କହିଛନ୍ତି ଯେ ଏଥିରେ କିଛି ଅସୁବିଧା ନାହିଁ। ସେ ଯୋଉ ଆବସୋଲ୍ୟୁଟ ଫ୍ରିଡମ ବୋଲି କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମ୍ୟାଡାମ। ଆମ ସହିତ ଥିଲେ ଡଲି ଜେନା, ପ୍ରଯୋଜକ ନିର୍ଦ୍ଦେଶକ। ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ। କେନ୍ଦ୍ରର ସଂଶୋଧନ ସିନେମାଟୋଗ୍ରାଫ ସଂଶୋଧନ ବିଧେୟକକୁ ନେଇ ବିରୋଧ ତେଜିଲାଣି ଏବଂ ଏହାକୁ ସାର୍ବଜନୀନ କରାଯାଇଥିଲା ଏବଂ ଜୁଲାଇ 2 ତାରିଖ ସୁଦ୍ଧା ଏହା ଉପରେ ମତାମତ ରଖିବାକୁ କୁହାଯାଇଥିଲା। ତେବେ ବହୁ ବିଶିଷ୍ଟ ବ୍ୟକ୍ତି ଚଳଚ୍ଚିତ୍ର ଜଗତର ଏଇ ସିନେମାଟୋଗ୍ରାଫି ସଂଶୋଧନ ବିଧେୟକକୁ ନେଇ ଅସନ୍ତୁଷ୍ଟ, ସେମାନେ ସେମାନଙ୍କର ଅସନ୍ତୋଷ ଜାହିର କରିଛନ୍ତି ଏବଂ ଆପତ୍ତି ଉଠାଇଛନ୍ତି। ଏହାଦ୍ୱାରା ସିନେମାର ମୌଳିକତା ପ୍ରଭାବିତ ହେବ ବୋଲି କୁହାଯାଇଛି ଏବଂ ସେନ୍ସର ବୋର୍ଡ ଉପରେ କେନ୍ଦ୍ର ସୁପର ସେନ୍ସର ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି।